ତମେମାନେ କିପରି ଅଛ? ଭଲରେ ଅଛ ତ? ଆମର କୋଭିଡ଼-19 ପାଇଁ ତମେମାନେ ବିଦ୍ୟାଳୟକୁ ଆସିପାରୁନା, ତାହେଲେ ଆମେ ଅନଲାଇନରେ ଭିଡ଼ିଓ ଦେଖିକିରି ଆମେ ପାଠ ପଢ଼ିବା, ନାଇଁ? ହଉ, ଠିକ୍ ଅଛି। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ କରିବା। ସେଇ ଗଣିତ ବିଷୟର ଯୋଗ ଆମେ କିପରି କରିବା, ସହଜରେ କିପରି ଯୋଗ ନିର୍ଭୁଲ ଭାବରେ କରିବା, ତାହା ଆମେ ଆଜି ଶିଖିବା। ଦ୍ୱିତୀୟ ଶ୍ରେଣୀରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା ପାଇଁ ଜାଣିଛ। ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା ପାଇଁ ଶିଖିବା। ଠିକ୍ ଅଛି, ମୁଁ ତୁମକୁ କଲାପଟାରେ ଗୋଟିଏ କରିକି ଦେଖାଉଛି, ନାଇଁ? ଗୋଟିଏ ସଂଖ୍ୟା ହେଲା 345 ରେ ଆମେ 284କୁ ମିଶାଇବା, ହେଲା? ତମେ ଆଗରୁ ଜାଣିଛ ଏକକ, ଦଶକ, ଶତକ। ଠିକ୍ ସେହିପରି ଦେଖ, ଏଇଟା ହେଉଛି ଏକକ ଅଙ୍କ, ଏକକ ସ୍ଥାନର ଅଙ୍କ, ଏଇଟା ଦଶକ, ଏଇଟା ହେଉଛି ଶତକ, ହେଲା? ତାହେଲେ ଫାଷ୍ଟ ଆମେ ପ୍ରଥମେ କୋଉଟା କରିବା? ଏକକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଇବା। 5ରେ 4 ମିଶାଇବା, ନାଇଁ? 5ରେ 4 ମିଶାଇଲେ କେତେ ହେଲା? 9। 5ରୁ 6, 7, 8, 9। ତେଣୁ ଆମେ ଏକକ ସ୍ଥାନରେ କେତେ ଲେଖିବା? 9। ତାପରେ ଦଶକ ସ୍ଥାନର ଅଙ୍କ ମିଶାଇବା। 8ରେ କେତେ ମିଶାଇବା? 4। 8ରେ 4 ମିଶାଇଲେ 8ରେ 9, 10, 11, 12। 12କୁ ତମେ ଲେଖିବ। ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି 2 ଅଛି, ତେଣୁ ଆମେ 2କୁ ଆମେ ଏଠି ଲେଖିବା, ନାଇଁ? ତାପରେ ଆଉ କେତେ ରହିଲା? 1 ରହିଲା। 1ଟା ଆମ ଶତକ ସ୍ଥାନର ଅଙ୍କରେ ମିଶିଯିବ। 3, 2, 5, 1, 6। ବୁଝିଲା କି ନାଇଁ? ଆମ ଶତକ ଅଙ୍କର ସ୍ଥାନ, ଶତକ ଅଙ୍କର ଯୋଗଫଳଟା କେତେ ହେଲା? 6। ତେଣୁ ଆମର ଯୋଗଫଳ, ଏଇ ଦୁଇଟି ଅଙ୍କକୁ ଯୋଗ, ଦୁଇଟି ସଂଖ୍ୟାକୁ ଯୋଗ କଲା ପରେ ଆମର ଯୋଗଫଳ କେତେ ହେଲା? 629, ନାଇଁ? 629 ହେଉଛି ଦୁଇଟି ସଂଖ୍ୟାର ଯୋଗଫଳ। ବୁଝିଲା କି ନାଇଁ? ତେଣୁ ତୁମେ ଏହିପରି ଭାବରେ ସହଜରେ ଯୋଗ କରିପାରିବ, ମିଶାଇ ପାରିବ। ପ୍ରଥମେ ଏକକ ସ୍ଥାନର ଅଙ୍କ କରିବ, ତାପରେ ଦଶକ ସ୍ଥାନର ଅଙ୍କକୁ ମିଶାଇବ, ତାପରେ ଶତକ ସ୍ଥାନର ଅଙ୍କକୁ ମିଶାଇବ। ଠିକ୍ ଅଛି, ମୁଁ ତୁମକୁ ଆଉ ଗୋଟେ ଉଦାହରଣ ଦେଉଛି, ତୁମେ ନିଜେ ଘରେ କରିବ ଏଇଟା, ନାଇଁ? ମୁଁ ଯେମିତି କରିଛି ଠିକ୍ ସେହିପରି ତୁମେ କରିବ। 348ରେ 215କୁ ମିଶାଇବ, ହେଲା? ଏମିତି ତୁମେ ନିଜେ ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ, ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନିଜେ ଯୋଗ କରି ଅଭ୍ୟାସ କରିବ, ହେଲା? ବୁଝିହେଲା? କାଲି ତୁମେ କରିକି ପୁଣି ମୋତେ ଦେଖେଇବ, ମୁଁ ସଂଶୋଧନ କରିବି।